ସୂଚନା ଦେବା ପରିବର୍ତ୍ତେ ଗଣମାଧ୍ୟମଠାରୁ ଦୂରତା କାହିଁକି? ସାମ୍ବାଦିକଙ୍କ ଭୂମିକା କେବଳ ଛବି ଉଠାଇବାରେ ସୀମିତ କି? 24 ବର୍ଷ ପରେ 24 ମାସର ସରକାରର ସମାନ ନୀତି ଆପଣେଇଛି କି? ବନ୍ୟା ବିପର୍ଯ୍ୟୟ ସମୟରେ ପ୍ରଶାସନ ଓ ଗଣମାଧ୍ୟମ ମଧ୍ୟରେ ସମନ୍ୱୟ ରହିବା ଅତ୍ୟନ୍ତ ଜରୁରୀ। ଲୋକଙ୍କ ସମସ୍ୟା ଓ ଅଭିଯୋଗକୁ ସରକାରଙ୍କ ନିକଟରେ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ଏବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ପ୍ରଶାସନର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ।
ସମସ୍ତଙ୍କୁ ଅନୁରୋଧ, ଟିକେ ଭିଜୁଆଲ୍ସ ନେଇକି ଆପଣ ବାହାର ୱେଟ୍ କରିବେ। ମିଟିଂ ସରିଲା ପରେ ସାର୍ ଆସିକି ମିଡ଼ିଆ ବାଇଟ୍ ଦେବେ। ସମସ୍ତଙ୍କୁ ଅନୁରୋଧ, ଟିକେ ଭିଜୁଆଲ୍ସ ନେଇକି ଆପଣ ବାହାର ୱେଟ୍ କରିବେ। ମିଟିଂ ସରିଲା ପରେ ସାର୍ ଆସିକି ମିଡ଼ିଆ ବାଇଟ୍ ଦେବେ।
ଛବି ଉତ୍ତୋଳନ କରି ଟିକେ ବାହାରକୁ ଯାଆନ୍ତୁ, ମିଟିଂ ସରିଲେ ସମସ୍ତେ ଆସିବେ। ମନ୍ତ୍ରୀ ଓ ବିଧାୟକଙ୍କ ସାମ୍ନାରେ ଖୋଦ୍ ଜିଲ୍ଲାପାଳ ଏପରି କହିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ମନ୍ତବ୍ୟକୁ ନେଇ ଗଣମାଧ୍ୟମ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, 24 ବର୍ଷର ସରକାର ସମୟରେ ଗଣମାଧ୍ୟମ ପ୍ରତି ଯେଉଁ ଆଭିମୁଖ୍ୟ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥିଲା, 24 ମାସର ସରକାର ମଧ୍ୟ ସେହି ଧାରାକୁ ଆପଣାଇବାକୁ ଯାଉଛି କି?
ଥୋଇଥିଲ କି ନାହିଁ?
ଆମେ ଏତେ ସମୟ ରେକର୍ଡିଂ କରିପାରିବୁ? ଆମେ ନେବୁ ଆପଣ 2 ମିନିଟ୍, 3 ମିନିଟ୍।
ମୁଁ ପୁରା କେତେ ଥର ଗୋଟେ ଲୋକ କେତେ ଥର କହିବ?
ନା, କହିବେ।
ଗୋଟେ ଲୋକ କେତେ ଲୋକ କେତେ ଥର କହିବ?
ଛାଡ଼ିଦିଅ, ନ୍ୟୁଜ୍ କେମିତି କରିବୁ? ଆପଣ ବାଇଟ୍ ଆଧାରରେ ଆପଣ ନ୍ୟୁଜ୍ କରିବେ।
ସମସ୍ତଙ୍କୁ ଅନୁରୋଧ, ଟିକେ ଭିଜୁଆଲ୍ସ ନେଇକି ଆପଣ ବାହାର ୱେଟ୍ କରିବେ। ମିଟିଂ ସରିଲା ପରେ ସାର୍ ଆସିକି ମିଡ଼ିଆ ବାଇଟ୍ ଦେବେ।
ବିଶେଷ କରି ବନ୍ୟା ବିପର୍ଯ୍ୟୟରେ ସରକାରଙ୍କ ପଦକ୍ଷେପ ଗଣମାଧ୍ୟମ ପ୍ରଶ୍ନ କରିବା ସ୍ୱାଭାବିକ। ଏପରି ସମୟରେ ସାମ୍ବାଦିକଙ୍କୁ ଦୂରେଇ ରଖିବା ପରିବର୍ତ୍ତେ ସୂଚନା ଦେବା ଓ ପ୍ରଶ୍ନ ଉତ୍ତର ଦେବା ହିଁ ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶ। ନିକଟରେ ବାଲେଶ୍ୱରରେ ମଧ୍ୟ ଏହିଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ସାମ୍ବାଦିକଙ୍କୁ ପ୍ରେସମିଟ୍ ପାଇଁ ଡକାଯାଇଥିଲେ ମଧ୍ୟ ସେମାନଙ୍କ ବସିବା ପାଇଁ ଆବଶ୍ୟକ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଥିଲା। ଏଭଳି ଘଟଣା ଗଣମାଧ୍ୟମ ପ୍ରତି ପ୍ରଶାସନର ସମ୍ମାନ ଓ ସମନ୍ୱୟକୁ ନେଇ ପ୍ରଶ୍ନ ଉଠାଇଛି।
ଆଜି ସମଗ୍ର ବାଲେଶ୍ୱର ଜିଲ୍ଲାର ଯେଉଁ ଚାରିଟି ନଦୀରେ ବନ୍ୟା ଆସିଛି, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକକୁ ନେଇକି ଏଠି ସମୀକ୍ଷା ବୈଠକ ତାଳସାରୀରେ ହେଉଛି। ଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଚାରି ଜଣ ବିଧାୟକ ମଧ୍ୟ ଅଛନ୍ତି। କିନ୍ତୁ ସେଠାରୁ ସାମ୍ବାଦିକମାନଙ୍କୁ ବାହାର କରିଦିଆହେଲା। ଆମର ଜଣେ ଭିତରୁ ଯେଉଁ ଆଲୋଚନା ହେଉଥିଲା, ଜଣେ ଅଧିକାରୀ ଆସି କହୁଥିଲେ, ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାକୁ 18,000 ପଲିଥିନ୍ ଆସିଥିବା ବେଳେ ମାତ୍ର 1100 ଲୋକଙ୍କୁ ବିତରଣ କରାଯାଇଛି। ଏହାଛଡ଼ା ଯେଉଁ ରିଲିଫ୍ ସାମଗ୍ରୀ ଆସିଛି, ସେଥିରେ ତାର ବଣ୍ଟନରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଏସବୁ ଆଲୋଚନା ହେଉଛି। ତେଣୁ ସାମ୍ବାଦିକ ଥିଲେ ହୁଏତ ଏସବୁ କଥାର ଗୁମର ଫିଟିଥାନ୍ତା ଏବଂ ସବୁ ଲୋକ, ସାଧାରଣ ଲୋକ ମଧ୍ୟ ଜାଣିପାରିଥାନ୍ତେ। ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ପ୍ରିଣ୍ଟ ମିଡ଼ିଆରେ ହେଉ ପ୍ରକାଶ ପାଇଥିଲେ ସାଧାରଣ ଲୋକ ଜାଣିପାରିଥାନ୍ତେ। ତେଣୁ ହୁଏତ ଏସବୁ ଗୁମର ଲୁଚାଇବା ପାଇଁ ମୁଁ ଭାବୁଛି ସାମ୍ବାଦିକକୁ ବାହାର କରିଦିଆଯାଇଛି।
ଜିଲ୍ଲାପାଳ ସିଧାସଳଖ ଭାବରେ ପ୍ୟାଣ୍ଡେଲରୁ କହିଲେ ଯେ ଆପଣ ମିଡ଼ିଆ ବନ୍ଧୁମାନେ, ଆପଣମାନେ ଗୋଟିଏ ଦୁଇଟା ଫଟୋ ଉଠେଇ ବା ଭିଜୁଆଲ୍ ନେଇ ଆପଣ ବାହାରି ଯାଆନ୍ତୁ, ସମୀକ୍ଷା ବୈଠକ ପରେ ଆମେ ଆପଣଙ୍କୁ ବାଇଟ୍ ଦେବୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ତେବେ ପ୍ରକୃତ କଥା, ସେମାନେ କାହିଁକି ଆମକୁ ଡାକିଥିଲେ ଏବଂ କ'ଣ ପାଇଁ ସେମାନେ ବାହାର କଲେ? ଯଦି ସେମାନେ ବାହାର କଲେ, ବାହାରେ କୌଣସି ପ୍ରକାରର ବସିବାର ଆମ ପାଇଁ ବ୍ୟବସ୍ଥା ନଥିଲା କି ଗୋଟିଏ ପାଣି ବୋତଲର ବି ଆମ ପାଇଁ ବ୍ୟବସ୍ଥା ନଥିଲା। ଦୀର୍ଘ ସମୟ ଆମେ ବାହାରେ ଛିଡ଼ା ହେଇ ଆମେ ଅନ୍ୟ ଜାଗାକୁ ପଳେଇ ଆସିଲୁ ଏବଂ ସମସ୍ତ ସାମ୍ବାଦିକ ଭୋଗରାଇର ଆଜି ଆମେ ସେ ସମୀକ୍ଷା ବୈଠକକୁ ବର୍ଜନ କଲୁ ଯେ ନିର୍ଦ୍ଦିଷ୍ଟ ଭାବରେ ଆମେ ଗଣମାଧ୍ୟମ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁଠି ଗଣମାଧ୍ୟମ ପାଇଁ ସମ୍ମାନ ନାହିଁ, ଆପଣମାନେ କହୁଛନ୍ତି ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମକୁ ନେଇ ଆପଣମାନେ ବିଭିନ୍ନ ସମୟରେ ୟୁଟିଲାଇଜ୍ କରୁଛନ୍ତି, କିନ୍ତୁ ଆମର ଯେଉଁ ସମ୍ମାନ, ମାନ ସମ୍ମାନ ଟିକକ ଏଇଥିପାଇଁ ଯେ ଆପଣମାନେ ଆମକୁ ବାହାରକୁ ବାହାର କରିଦେଲେ, ତାହା ଆମ ସମ୍ମାନକୁ ଆଞ୍ଚ ଆସିଛି। ତେଣୁ ଆମେ ଆଜିର ଏ ସମୀକ୍ଷା ବୈଠକକୁ ବର୍ଜନ କଲୁ।
ଡର କାହିଁକି?
ତେବେ ଜାଣିପାରୁନୁ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କର ଡର କି ଜିଲ୍ଲାପାଳଙ୍କର ଡର କି ସରକାରଙ୍କ ଡର, ଆମେ ଜାଣିପାରୁନୁ ସାମ୍ବାଦିକମାନଙ୍କୁ କାହିଁକି ଡର।
ଲୋକଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶ୍ନ ମାଧ୍ୟମରେ ସରକାରଙ୍କ ସାମ୍ନାକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ତେଣୁ ଗଣମାଧ୍ୟମକୁ ମିଟିଂରୁ ଦୂରେଇ ରଖିବା କିମ୍ବା କେବଳ ଛବି ଉତ୍ତୋଳନରେ ସୀମିତ ରଖିବା ଭଳି ଆଭିମୁଖ୍ୟ କେତେ ଦୂର ଗ୍ରହଣୀୟ, ତାହା ଏବେ ବଡ଼ ପ୍ରଶ୍ନ। ବନ୍ୟା ଭଳି ଦୁର୍ଯୋଗ ସମୟରେ ସ୍ୱଚ୍ଛତା, ଜବାବଦେହିତା ଓ ସୂଚନାର ଅଧିକ ଆବଶ୍ୟକତା ରହିଛି। ତେବେ ପ୍ରଶାସନ ଓ ଗଣମାଧ୍ୟମ ମଧ୍ୟରେ ଏଭଳି ଦୂରତା କାହିଁକି? ଏହା କେବଳ ଏକ ଘଟଣା ନା ଏକ ବଡ଼ ଆଭିମୁଖ୍ୟର ସଂକେତ? ଗଣମାଧ୍ୟମଠାରୁ ଏଭଳି ଲୁଚକାଳି ସରକାର ଆଉ କେତେଦିନ ଖେଳିବ, ତାହା ଏବେ ଦେଖିବାକୁ ବାକି ରହିଲା।
ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।